ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଫଳ ଭାବେ ଘରେ ଘରେ ପହଞ୍ଚି ପାରିବ। ବିଜୁ ଜନତା ଦଳ ତରଫରୁ ଏକ ଅଭିନୟ ପ୍ରୟାସ କରି ପ୍ରତି ଘରେ ଘରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଦଳ ତରଫରୁ ଲୋକମାନଙ୍କୁ ଅବଗତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିପ୍ରାୟ ରହିଛି, ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ, ସମସ୍ତେ ଏଥିରେ ସୁବିଧା ପାଆନ୍ତୁ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 5,18,000 ପରିବାର ଏହି କାର୍ଡ ପାଇଛନ୍ତି। ସମସ୍ତଙ୍କ ଘରେ ଘରେ ପହଞ୍ଚି ଏହାର ସୁଫଳ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ଆଜି ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବିଜେଡି ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ମହାଦେବ ଦାସ, ବରୁଣଗଡ଼ିଆ ସରପଞ୍ଚ ଲିପିକା ରାଉଳ ଓ ସମିତି ସଭ୍ୟା ମମତା ସାମଲ, ସରପଞ୍ଚ ଅଞ୍ଜନ ଦଣ୍ଡପାଟ, ବହୁ ବିଜେଡି ନେତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ବହୁ ବିଜେଡି କର୍ମୀ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଅବଗତ କରାଇଥିଲେ। ସାଂସଦଙ୍କ ପ୍ରତିନିଧି ବିଜୁ କାର୍ଡ ବିଷୟରେ ବିଜେଡି ନେତା ଓ କର୍ମୀମାନଙ୍କ ଉପରେ କିଛି ମନ୍ତବ୍ୟ ରଖିଛନ୍ତି।
5 ଲକ୍ଷ ପରିବାର ଭିତରୁ 5,18,000 ପରିବାରଙ୍କ ପାଖରେ ଏ କାର୍ଡ଼ ପହଞ୍ଚାଯାଇଛି। ଏ କାର୍ଡ଼ର ସୁଫଳ କିଭଳି ଭାବରେ ପ୍ରତି ପରିବାର ପାଇବେ, ପ୍ରତି ବେନିଫିସିଆରୀ ପାଇବେ, ଆମେ ଯେଉଁ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ପରିବାର ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ବିଶେଷ କରି ଯେଉଁଠି ମହିଳାମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଆସିବ, ବର୍ଷକୁ 10 ଲକ୍ଷ ଟଙ୍କା ପାଇବେ। ଏ ବିଷୟରେ ସଚେତନତା ଜାଗ୍ରତ କରିବା ପାଇଁ, ଲୋକଙ୍କୁ କିଭଳି ଭାବରେ ଏମର୍ଜେନ୍ସି ସମୟରେ ଏହାର ବେନିଫିଟ୍ ପାଇବେ, ଏହାକୁ ଜାଗ୍ରତ କରିବା ପାଇଁ ଆମେ ଏଭଳିଆ ଇନିସିଏଟିଭ୍ ନେଇଛୁ। ମାନ୍ୟବର ବିଧାୟକ ବସ୍ତା ନିତ୍ୟାନନ୍ଦ ବାବୁ ଅଛନ୍ତି, ମାନ୍ୟବର ବିଧାୟକ ଜଳେଶ୍ୱର ଅଶ୍ୱିନୀ ବାବୁ ଅଛନ୍ତି, ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ପଞ୍ଚାୟତ PRI member ଅଛନ୍ତି। ତେଣୁ ୟାଙ୍କ ମାଧ୍ୟମରେ କିଭଳି ଭାବରେ ଘରେ ଘରେ ପହଞ୍ଚିବା, ସଚେତନତା ଜାଗ୍ରତ କରିବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ପରିଚୟ ଦେବେ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ଏଇ ଯେଉଁ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଘରକୁ ଘର ଯାଇ ଆଉ ବିଜେପିର ମାନେ ବିଜେଡ଼ିର ଯେଉଁ କାର୍ଡ଼ ବ୍ୟବସ୍ଥା କରୁଛନ୍ତି ଘରକୁ ଘର ଯାଇ, ସେ ବିଷୟରେ କ'ଣ କହିବେ?
ପିଲା ଯେମିତି ବର୍ଷକ ସାରା ପାଠ ନ ପଢ଼ି ପରୀକ୍ଷା ଆଗ ଦିନ କପି ଲେଖେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ବିଜୁ ଜନତା ଦଳ ଠିକ୍ ସେହିପରି ପଞ୍ଚାୟତ ନିର୍ବାଚନ ଆଗରେ ଥିବା ହେତୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାଁରେ ଲୋକଙ୍କ ଘରକୁ ଯାଇକି ଲୋକଙ୍କୁ ଠକାଉଛନ୍ତି।
ସତରେ କ'ଣ ସେଟା କାମ କରୁଛି ନା କରିବ?
କିଛି ପଞ୍ଚାୟତ ନିର୍ବାଚନରେ କିଛି କାର୍ଯ୍ୟରେ ଆସିବନି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ବିପୁଳ ବିଜୟ ହାସଲ କରିବ।
ତାହେଲେ ସେ କ'ଣ ପାଇଁ ଏସବୁ ନାଟକ କରୁଛନ୍ତି?
ଛାନିଆ ହେଇକି ଯିଏ ପାଠ ନ ପଢ଼ିଛି ସେ କ'ଣ କରିବ? କପି ଲେଖୁଛି। ତେଣୁ ଏମାନେ କୌଣସି କାମ ଲୋକଙ୍କର କରିନାହାନ୍ତି, ତେଣୁ ଲୋକଙ୍କୁ ଠକେଇକି ଭୋଟ ନେବା ପାଇଁ ଏ ପ୍ରୟାସ କରୁଛନ୍ତି।
ଆଚ୍ଛା, ଯଦି କାମ କରିନାହାନ୍ତି, ଆଜିକି 21-22 ବର୍ଷ ହେଇଗଲା, କେମିତି ଅଛନ୍ତି?
ଆପଣ ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଟଙ୍କାକିଆ ଚାଉଳ ଦେଉଛନ୍ତି, ତାକୁ ବି ଲୋକ ମିଥ୍ୟାରେ ନବୀନ ବାବୁ ଦେଉଛି ବୋଲି ଲୋକ ପ୍ରଚାର କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କର ମାତ୍ର 2 ଟଙ୍କା, କିନ୍ତୁ ନରେନ୍ଦ୍ର ମୋଦିର 29 ଟଙ୍କା। ତେଣୁ ସେ ମିଥ୍ୟା ପ୍ରଚାର, ତାଙ୍କର କିଛି ପ୍ରଚାରକ ଗାଁ ଗହଳିରେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ବୁତଉଥିଲେ। ଲୋକ ଆଉ ସେ କଥାରେ କେବେ ପଡ଼ିବେନି। ଲୋକ ଠିକ୍ ଜାଣିସାରିଛନ୍ତି ନରେନ୍ଦ୍ର ମୋଦିଙ୍କର ଶାସନ କ'ଣ ଆଉ ନବୀନ ପଟ୍ଟନାୟକର ଶାସନ କ'ଣ।
ଆପଣଙ୍କ କହିବା କଥା ତାହେଲେ କିଛି ପ୍ରଭାବ ପଡ଼ିବନି?
କିଛି ଟଙ୍କାକର ପ୍ରଭାବ ବି ପଡ଼ିବ ନାହିଁ। ବିଜୁ ଜନତା ଦଳ ଇଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଧରାଶାୟୀ ହେଇଯିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନର ଶୁଭାରମ୍ଭ ହୋଇଛି ଏବଂ ଘରକୁ ଘର ଯାଇକି ଆପଣ ବୁଝୁଛନ୍ତି ତାର ଉପକାରିତା ସମ୍ବନ୍ଧରେ, କ'ଣ ସବୁ ଲୋକଙ୍କୁ ଆପଣ ବୁଝାଉଛନ୍ତି?
ଦେଖନ୍ତୁ, ସାଧାରଣ ଲୋକ ଯେଉଁମାନେ ସବୁ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ପାଇଛନ୍ତି, ସେମାନେ ସେ କାର୍ଡ଼ର ବ୍ୟବହାର ବାବଦରେ ଅଜ୍ଞ ଅଛନ୍ତି। ସେ ବାବଦରେ ଏତେ ମାତ୍ରାରେ ସଚେତନ ନାହାନ୍ତି, ସେ କାର୍ଡ଼ର କେମିତି ସେ କାର୍ଡ଼କୁ ବ୍ୟବହାର କରିହେବ। ସେଥିପାଇଁ ଆମେ ଆଜି ବସ୍ତା ବ୍ଲକରେ ଆପଣମାନେ ଦେଖୁଛନ୍ତି, ଏଠି ଆମର 2 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ଜଳେଶ୍ୱର, ମାନ୍ୟବର ବିଧାୟକ ବସ୍ତା, ଆମର ପୂର୍ବତନ ସାଂସଦ ଏଠି ଉପସ୍ଥିତ ଅଛନ୍ତି। ତା ଛାଡ଼ିକି ଆମ ବସ୍ତା ବ୍ଲକର ମହିଳା ସଭାପତି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଆଉ ଯେଉଁ ପିଲାମାନେ ଛାତ୍ର ଏବଂ ଯୁବ ସଂଗଠନର ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଘରକୁ ଘର ଯାଇକି ଲୋକମାନଙ୍କୁ ଏ ଯେଉଁ କାର୍ଡ଼ ଯେଉଁ ପାଇଛନ୍ତି ତାର ବ୍ୟବହାର ବାବଦରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଉଛନ୍ତି ଏବଂ ବୁଝାଉଛନ୍ତି। ଆମେ ଦେଖୁଛୁ ଲୋକମାନେ ବେଶ ଆଗ୍ରହର ସହିତ ସେ କଥା ଶୁଣୁଛନ୍ତି। ଆଉ ସାଧାରଣତଃ ଲୋକମାନେ ଜାଣିନାହାନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହା ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି ଏଭଳି ଐତିହାସିକ ପଦକ୍ଷେପ ପାଇଁ। ଆଉ ତାର ବେନିଫିଟ୍ କେମିତି ଲୋକମାନେ ପାଇବେ, ତାର ସୁବିଧା ସୁଯୋଗ କିଭଳି ଲୋକମାନେ ପାଇବେ, ତ ତାକୁ ଆଖି ଆଗରେ ରଖି ଆଜିକାର ଏ କାର୍ଯ୍ୟକ୍ରମ। ଆଉ ସାଧାରଣ ବର୍ଗର ଲୋକମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ କେମିତି ଯିବା, କ'ଣ କରିବା। ଆମେ ଦେଖୁଛୁ କିଛି ଲୋକ ଚାଳରେ ଗେଞ୍ଜି ଦେଇଛନ୍ତି, କିଏ କେଉଁଠି ଗେଞ୍ଜି ଦେଇଛନ୍ତି। ବହୁତ ଜାଗାରେ ଦେଖୁଛୁ ତାକୁ ଖୋଲି ବି ନାହାନ୍ତି, ତା ଭିତରେ କ'ଣ ଅଛି ଦେଖି ବି ନାହାନ୍ତି ଏପର୍ଯ୍ୟନ୍ତ। ତାକୁ ଆଖି ଆଗରେ ରଖି ଲୋକଙ୍କୁ ବୁଝେଇବା ପରିପ୍ରେକ୍ଷୀରେ, ଲୋକଙ୍କୁ ସଚେତନ କରିବା ପରିପ୍ରେକ୍ଷୀରେ ଆଜିକାର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।